ଆଜି ହେଉଛି ହାପି ସରସ୍ଵତୀ ପୂଜା। ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତା ସହିତ ବହୁତ ଏନ୍ଜୟମେଣ୍ଟ କରନ୍ତୁ। ଆମେ ବି ଏନ୍ଜୟମେଣ୍ଟ କରୁଛୁ। ଦୁଇ ଯାଆଙ୍କୁ ଦେଖନ୍ତୁ, ଆମେ କେମିତି ଚାଲିଛି ଆମର, ତାର ରିଲ୍ସ ଚାଲିଛି। ଦୁଇ ଜଣ ଏକାବାଗିଆ ଶାଢ଼ୀ ପିନ୍ଧିଦେଇଛୁ, ରିଲ୍ସ ବନଉଛୁ। ଆଉ ମୋ ଝିଅକୁ ଦେଖନ୍ତୁ, ତାର ବି କଲର୍ ଟିକେ ଆମ ସହିତ ମିଶୁଛି। ଆଉ ଏମିତି ଚାଲିଛି। ସକାଳୁ ସକାଳୁ ଇଟଲି ଆଉ ଘୁଗୁନି କରି ନାସ୍ତା ମସ୍ତରେ କରିଦେଇଛେ, ନାଇଁ? କରିଦେଇକି ସବୁ ରିଲ୍ସ ଚାଲିଛି। କାହିଁକି ନା ଆଜି ଆମ ଘର ସାମ୍ନା ଚାଲନ୍ତୁ ଦେଖାଉଛି। ଆଜି ସେଇଠି ହେଉଛି ଭୋଜି ଭାତ। ତାଙ୍କ ଆଗର ମୋର ପୂର୍ବ ଭିଡ଼ିଓ ଦେଖିବେ, ସେଇଥିରେ ମୁଁ ତାଙ୍କର ଯେତେବେଳେ ଘର ନୂଆ ଷ୍ଟାର୍ଟ କରିବା ପାଇଁକି ଭୂମି ପୂଜା କରୁଥିଲେ, ସେତେବେଳେ ବି ଭିଡ଼ିଓ ବ୍ଲଗ୍ ଦେଇଛି। ଆଉ ଏବେ ଚାଲନ୍ତୁ ଦେଖିବା, ଆଜି ତାଙ୍କର ଘର କମ୍ପ୍ଲିଟ୍ ହେଇଯାଇଛି। ତାଙ୍କର ସାମ୍ନାରେ ଭୋଜି ଦେଉଛନ୍ତି ସରସ୍ୱତୀ ପୂଜାରେ। ଆମେ ସେଇଠି ଆଜି ଖାଇବା ପିଇବା ଆଉ ମସ୍ତି ହେବାର ଅଛି, ସେଥିପାଇଁ ଆମେ ଆମର ଚଲେଇଛୁ ଘରେ ଏଇଆ ଆଉ ସବୁ ନାଟକ। ଆଉ ରୋଷେଇ ନାହିଁ, କିଛି ନାହିଁ, ଆମର ଏହା ମସ୍ତି ହେଉଛି। ଆଉ ଚାଲନ୍ତୁ ଦେଖେଇବା କ'ଣ କରୁଛନ୍ତି ସେମାନେ। ବାବା ଆମର ବସି ପଡ଼ି ଏମିତି ଦେଖୁଛନ୍ତି ଟିଭି, ବସିକି ଟିଭି ଦେଖୁଛନ୍ତି ବସି ବାବା। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଏଇ ହେଉଛି ଘର ପୂଜା। ଲୋକ ସବୁ କେତେ ସବୁ ଆସିଲେଣି, ତା ଭିତରେ ଚାଲିଛି ରୋଷେଇବାସ। ଏଇ ହେଉଛି ବିଲ୍ଡିଂ, ଏବେ କମ୍ପ୍ଲିଟ୍ ହେଇଗଲାଣି ବିଲ୍ଡିଂ। ଦେଖନ୍ତୁ, ତମକୁ ଦେଖେଇବି, ଦେଖେଇ ଦେଉଛି। ଆଉ ଚାଲନ୍ତୁ, ଏମିତି ଚାଲିଛି। ଆଉ ଘର ପୂଜାରେ ଏଇଠି କମ୍ପ୍ଲିଟ୍ ହେଇଗଲା ଘର। ତା ଭିତରେ ରୋଷେଇବାସ ସେଇଠି ଚାଲିଛି, ଏଇଠି ଖାଇବା ପିଇବା ହେବ। ଆଉ ଜିନୁ ମ୍ୟାଡ଼ାମକୁ ଦେଖନ୍ତୁ, ଏଠି ଚଲେଇଛନ୍ତି କ'ଣ କ'ଣ ଚଲେଇଛନ୍ତି? ରିଲ୍ସ ବନଉଛି। ହଉ, ରିଲ୍ସ ଆମର ସବୁ ଦେଖିବେ। ଆଉ ମୁଁ ସର୍ଟସ୍ ଗୁଡ଼ା ବନେଇଛି ୟୁଟ୍ୟୁବ୍ ପାଇଁକି, ଆଜି ବି ଗୋଟେ ଅପଲୋଡ଼ କରିସାରିଛି, ତାହେଲେ ଦେଖିବେ ଆଉ ନାଇଁ କି? ଚାଲନ୍ତୁ ଦେଖନ୍ତୁ, ଆମର ଏମିତି ଚାଲିଛି ଆଉ ରିଲ୍ସ। ଆଉ ମୁଁ ଅପଲୋଡ଼ କରିଛି, ସେଇଟା ଦେଖନ୍ତୁ ଯାଇକି, ଆଉ ବହୁତ ମାତ୍ରା ସେୟାର ଟିକେ କରିଦେବେ। ହେଲା ହେଉଛି କ'ଣ ମୋ ଝିଅ ହେଉଛି ଶାଢ଼ୀ ପିନ୍ଧିକି କ'ଣ ଯାତ୍ରା ହେବ ବୋଲି ମୋ ଝିଅ ଖାଲି କ'ଣ ହେଉଛି। ଦେଖ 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 ଦେଖ, ତା ମା ନା ତା ମା ପରିକା ଦେଖାଯାଉଛି? ଦେଖାଯାଉଛି, ଦେଖ କ'ଣ ହେଉଛି।
ଗୋରି କାଳି ଟିକେ, ଫାଉଣ୍ଡେସନ ପାଉଡର କିଛି ନାହିଁ, ଭିକାରୀ। ମୁଁ ଫାଲତୁ ଫାଲତୁ ରିଲ୍ ବନେଇବିନି, ମତେ ଶାଢ଼ୀ ଦେ ଟିକେ ତୁ ବାହାର।
କୋଉ ଶାଢ଼ୀ?
ତୁ ଦେ ନା, ତୁ ବ୍ଲଗରେ କଣ ପାଇଁ କହୁଛୁ? ଗାଇସ୍, ଆପଣମାନଙ୍କୁ ବତଉଛି, ଭକନ୍ତୁ ଚୁପ୍।
ଦେଖନ୍ତୁ କେତେ ଚପଲ, କେତେ ଭିଡ଼। ଆମ ଛୁଆ ଗଲେ। ଛୁଆ, ଆମ ଚପଲ ରଖିଦେଲନି। ଚପଲ କେତେ ଭିଡ଼, କେତେ ଲୋକ ତା ଭିତରେ, ପୁରା ଫୁଲ୍। ଛୁଆ ଆମର ଏବେ ଗଲେ। ଆମେ ଯାଇ ଖାଇକି ଆସିଲୁ କି ପୁରା ଝାଳରେ ବୁଡ଼ି ଯାଇଛୁ, ବାପରେ, କିଲକିଲି ହେଇ ପଳେଇ ଆସିଲୁ ଖାଇକି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସ୍ୱାମୀ ଏଠି ଶୋଇକି ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି। ଆଉ ଝଗଡ଼ା କି ଝଗଡ଼ା କହୁଛି ଆପଣମାନଙ୍କୁ, ଅଜବ ଝଗଡ଼ା, ଯେଉଁ ଝଗଡ଼ାରେ ମାନେ ମୁଁ କିଛି ବି କରିପାରିବିନି ନା କିଛି କହି ବି ପାରୁନି। ଅଜବ ଝଗଡ଼ା। କ'ଣ ଅଜବ ଝଗଡ଼ା କରୁଛ କୁହ ଟିକେ ସମସ୍ତଙ୍କୁ। ମୋତେ ମାନେ ଏମିତିଆ ଜିନିଷଟେ ମାଗୁଛନ୍ତି ଯେ ଯେଉଁଥିରେ କି ମୁଁ ଆଣିକି ଦେଇପାରିବିନି। କହୁଛନ୍ତି ତୁ ତୋର ନଣନ୍ଦ ନାହିଁ, ମୋର ହେଲା ଶାଳୀ ନାହିଁ। ଏଇ ମୋର ନଣନ୍ଦ ଅଛି, ମୋ ତଣ୍ଟି ଚିପି ଦେବେ। ତମର ବି ଶାଳୀ ଅଛି, ମାରିକି ତମକୁ ଖାଇ।
ମୋର କେହି ଶାଳୀ ନାହାନ୍ତି।
ଆଉ ମୋର ପୁଣି ନଣନ୍ଦ ଅଛି, ତମର କେହି ଶାଳୀ ନାହାନ୍ତି?
ତୋର ନଣନ୍ଦ ଅଛନ୍ତି, ସେ ଲାଗୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ମୋ ଶାଳୀ ଆସୁଛନ୍ତି ନା ଯାଉଛନ୍ତି? ଡାକିଲେ ଆସୁନାହାନ୍ତି।
ଠିକ କଥା କହିଲେ। ଦେଖିଲ ସ୍ୱାମୀ ଠିକ। ଆଉ କ'ଣ କରିବି? ମୋ ବ୍ଲଗ ଯଦି ମୋ ଭଉଣୀମାନେ ଦେଖୁଥିବ, ତାହେଲେ ଟିକେ ଦେଖ, ଏମିତି ସପୋର୍ଟ କର ହେଲେ ଟିକେ ମୋତେ ରେ ଭାଇ। ତାଙ୍କ ଭଉଣୀ ଆସି ମୋ ସାଙ୍ଗେ ଲାଗିକି ମୋତେ କୁନ୍ଦି କାନ୍ଦି ଦେଇ ଯାଉଛନ୍ତି। ଆଉ ହେଲା ଦେଖୁଥିବ ମୋ ବ୍ଲଗରେ, ହୋଲି ବ୍ଲଗଟା ଦେଖିବେ କେମିତି ନଣନ୍ଦ ଖଣ୍ଡେ ମୋର ଅତ୍ୟାଚାର କରିଛନ୍ତି ମୋ ଉପରେ। ଆଉ କିନ୍ତୁ ଇଏ ତମେ ସେ ଶାଳୀ ଗୁରା ଭଉଣୀ ଗୁରା ମୋର କିଛି ତ ତାଙ୍କ ଉପରେ ଟିକେ ଟିକେ ଆସି ସେମିତି କରନ୍ତ, ସେ ନାମ ପାଆନ୍ତେ।
ଆସି ଗୋଡ଼ ହାତ ଘଷନ୍ତ, ସେଇଆ କରନ୍ତି।
ଶାଳୀ ହଁ, ଶାଳୀର କମିଟା ତାଙ୍କ ପାଖରେ ଯୋଉ ଅଛି, ସେ କୁନ୍ଦି ପକାନ୍ତେ ଆସିକି, ତାର ଠିକ ଯାଆନ୍ତେ, ମୁଣ୍ଡିଆ ମାରନ୍ତେ, କଣ ଶାଳୀଙ୍କୁ ଦୂରୁ ଜୁହାର କହନ୍ତେ। ଆଉ ଏଇଠି ମୋ ସାଙ୍ଗେ ଝଗଡ଼ା କରି, ମୋର ଶାଳୀ ନାହିଁ, ତୋର ନଣନ୍ଦ ନାହିଁ। ମୁଁ କହିଲି ଏଇ ମୋର ନଣନ୍ଦ ଅଛନ୍ତି। ହେଲା, ଏମିତି ଚାଲିଲେ ମୁଁ ଆଉ କ'ଣ କହିବି? କହୁଛନ୍ତି ତୋ ନଣନ୍ଦ ତୋତେ ଆସିକି ସେ ସବୁଥିରେ ତୋର ଭଲରେ ମନ୍ଦରେ ସବୁଥିରେ ତୋର ଛିଡ଼ା ହେଉଛି। ଆଉ ମୋର ତ ଶାଳୀମାନେ ନା ମନ୍ଦରେ ଆଉଛନ୍ତି ନା ଭଲରେ ଆଉଛନ୍ତି, କିଛି ନାହିଁ। ଖାଲି ମୋର ଶାଳୀ ନାହିଁ ବୋଲି ମୁଁ ସେଇଥିପାଇଁ ସମସ୍ତଙ୍କୁ କହିବି ଆଉ ମୋର ଶାଳୀ ନାହିଁ। ଆଉ କ'ଣ କରିବି? ଆଉ ତମର ମୋର ହେଲା ସମାନ ନୁହଁ ତାହେଲେ। ହେଲା, ତମର ଶାଳୀ ନାହିଁ, ମୋର ନଣନ୍ଦ ଅଛି ନା। ଆଉ କରିବା? କାନ୍ଦିଲେଣି ଗୋଟେ ଲୋକ। କାନ୍ଦ ନା ଆଣି ଆର ଜନ୍ମରେ ନିହାତି ଭାବରେ ମୋ ମା ବାପାଙ୍କୁ କହିବି ମୋ ଭଉଣୀଟେ ଜନ୍ମ କରିବେ। ଏଇ ଜନ୍ମରେ କାନ୍ଦ ନା, ଶାଳୀଟା କବି କହୁଛନ୍ତି, ଯଦି ତୋ ସାଙ୍ଗେ ଝଗଡ଼ା ହେଲା ନା, ମୁଁ ତୋତେ ଧମକେଇ ପାରନ୍ତି, ଚାଲ ନ କଥା ହେଲେ ଚଳିବ ହେଲା। ଆଉ ମୁଁ ଯଦି ମୋ ଶାଳୀ କୋଉଠି, ମ୍ୟାଡ଼ାମ୍ ଆସିବେ ଆଜି ଘର ଆଡ଼େ।
ମ୍ୟାଡମ କାହିଁ କହିବୁ?
ଆଉ
ମ୍ୟାଡମ କାହିଁ କହିବୁ?
ଏବେ ପୁରା କହୁଥିଲ, କହିଲ ମୁଁ ଏଇଆ କହିଦେବି, ଫୋନ କରିବି, ଆଉ କ'ଣ ଆସିପାରେ, ମୁଁ ଟଙ୍କା ଟିକେ ପଠେଇବି, ଆସିବେ।
ଇ କି ହସ, ତୁ ଖୁସି ହେଇଯାଉଛୁ।
ଆଉ ମୁଁ ଖୁସି ହେଇଛି କାହିଁକି ଜାଣିଛନ୍ତି? ହେଲା।
ହଜ ଏଇଟା।
କାହିଁକି ମୁଁ ଖୁସି ହଉଛି ଜାଣିଛ? ହେଲା, ମେନ୍ କଥା ଯାହା ହଉ ତ ମୋ କଥା ଶୁଣୁନାହାନ୍ତି, କମ୍ ସେ କମ୍ ମୋ ଭଉଣୀ ଦ୍ୱାରା ମୁଁ କିଛି କଥା ଶିଖେଇ ସାଖେଇ କରିଦେଇ ପାରିଥାନ୍ତି କାଳେ, ସେଇଥିପାଇଁ।
ଭଉଣୀ ତା ଭଉଣୀ କହୁଛି ଦିଦିକୁ କିଛି କହିବନି ମୁଁ ଆଇଥିଲି ବୋଲି।
ହେଇଲୋ, ଦେଖିଲ? ହଁ, ମୋ ଭଉଣୀ କହୁଥିଲା ତମକୁ, ଆଉ କହୁଥିଲା ହେଇକି।
ମୁଣ୍ଡ ଟିକେ
ଆଉ ଆଜି ହଉଛି
Happy birthday କହିବାକୁ ଯାଉଥିଲା।
ହାପି ବାର୍ଥଡେ ନୋ, କାହିଁ କହିବି? ଆଜି ହଉଛି ହାପି ସରସ୍ଵତୀ ପୂଜା। ଆଉ ଦେଖନ୍ତୁ, ଏଠି ମୁଁ ରିଲ୍ସ
ଆଜି ଆଉ କଣ, ଆଉ କଣ ଜଲ୍ଦି କହ, ଆଜି ଆଉ କଣ ଜଲ୍ଦି କହ। ଆଜି ଆଉ ଗୋଟେ ବଡ ଦିନ କହ କଣ?
ବଡ଼ ଦିନ କିଛି ନୁହଁ, ସବୁ ଛୋଟ ଦିନ। ଆଜି ବି ଦୁଃଖର ଦିନ।
କଣ?
ଆଜି ବା କଣ କି ଇଏ ହେଇଥିଲା, ବ୍ଲାକ୍ ଡେ।
ଆଜି କଣ ହେଇଥିଲା? ଶହୀଦ
ଯବାନ ମାନେ ଶହୀଦ ହେଇଥିଲେ।
ଶହୀଦ ଦିବସ ଆଜି।
ହଁ, ବ୍ଲାକ୍ ଡେ।
କୋଉଠି? କୋଉଠି କୋଉଠି ଜଲ୍ଦି କହ।
କଣ?
କାର୍ଗିଲ।
କାର୍ଗିଲ ନା କଣ କି କଣ ପୁଲଙ୍ଗ ନା କଣ ଗୋଟେ ହେଇଥିଲା।
ପୁଲୱାମା।
ହୁଁ।
ନାଇଁ, ଆଜି କାର୍ଗିଲ ଦିବସ ବୋଧେ ନା ଆଜି।
ସେଇଟା ହେଇଥିଲା। ଆଉ ତା ସହିତ ଆଜି ତ ଫେବୃଆରୀ 14 ଜାଣିଛନ୍ତି, ଭ୍ୟାଲେଣ୍ଟାଇନ୍ ଡେ। ଆଉ ସେଇଟା ଆଙ୍କର ମୋର ପାଇଁ ଗୋଟେ ସିକ୍ରେଟ୍।
ଏଟା ସବୁ କଦର୍ଯ୍ୟ।
ଆଉ ଯଦି ସିକ୍ରେଟଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ କମେଣ୍ଟ କରନ୍ତୁ ଯେ କ'ଣ ସିକ୍ରେଟ୍ ଜାଣିବାକୁ ଯଦି ଇଣ୍ଟରେଷ୍ଟ।
କମେଣ୍ଟ କରନ୍ତୁ କଣ ସିକ୍ରେଟ।
ହଁ, ପଚାରନ୍ତୁ ମୋତେ କମେଣ୍ଟରେ ଜଣେ ପଚାରିବେ ଯେ କେମିତି କ'ଣ ସିକ୍ରେଟ୍ ରଖିଛନ୍ତି ମ୍ୟାଡ଼ାମ୍ କୁହନ୍ତୁ।
କିଛି ନାହିଁ ତାର secret, madam ତାର କିଛି କାହାର ଇଚ୍ଛା ନାହିଁ ତ।
ଆଉ ହେଲା ଜାଣିବାକୁ ଯଦି ଇଚ୍ଛା ଅଛି, ଜାଣିବାକୁ ଯଦି ଇଚ୍ଛା ନାହିଁ ତାହେଲେ ଠିକ ଅଛି।
ସମସ୍ତେ ଜାଣିଛନ୍ତି। ଦିବ କାଇଁ କାମୁଡିଯିବ?
ହେଇଲୋ, କିଛି ଓପନ ନୁହେଁ ହେଲା।
ସବୁ ଓପନ।
କିଛି ଓପନ ନୁହେଁ ହେଲା।
ତୁ ତାହେଲେ ଏତେ କୁତୁରୁପିଆ, ଛେ, ତୋ ମନରେ ଏତେ କୁତୁରୁପିଆ, ଛି।
ଦେଖ କେତେ କଣ କହୁଛନ୍ତି ମତେ।
ଛି, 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 ଛି।
ଲେ ବୋଲ, ମୋ ଗୋଡ଼।
ଖାଲି କାଚ ଭଳିଆ ଆଜି ଜଳୁଛି ଆଉ।
ଆଜି ଜଳୁଛି କାଚ ଭଳିଆ କହୁଛନ୍ତି। ତମେ କେହି କଣ କାଚ ଭଳିଆ ଜଳୁନ?
ମୁଁ ତ ମୁର୍ଜାଇ ହେଇ ପଡିଛି।
ଦେଖ, ଇଏ କଣ, ହାତଟା କାହିଁ ଆଜି ଧରିଛ ଆମର?
ଆଜି ହାତ ଧରି ମୋ ହାତଟା ବିନ୍ଧୁଛି।
ଏତେ
ଚିପି ଆଉ କହିଲେ ଚିପୁନି, ମୁଁ ତାର ମୋଡ଼ି ଦେବି। ଏବେ ସେ ରାଗରେ ମୋ ହାତକୁ ମୁଠାଟାକୁ ମୋଡ଼ିଦବ। ମୁଁ ତାକୁ, ମୋର ଯେତେବେଳେ ବିନ୍ଧେ ମୁଁ ସେଇଆ କରେ, ତାକୁ ବାଡ଼େଇ ଦିଏ, ସେ ମତେ ଦୁ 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 ନାଦିଦବ। ମୁଁ ସେଠୁ ବଢିଆ ଲାଗେ।
ଦୀର୍ଘ 17 ବର୍ଷ ପରେ ଯୋଉ ଭୁଲ କରିଥିଲେ ଆଜି ସେଥିପାଇଁ ହାତଟା ମାରୁଛୁ।
ମାରୁନୁ କାହିଁ ମତେ?
ହେଲା।
ଏଇଟା ଗୋଟେ ବଢିଆ ଅଫର।
ତୋ ଦେହରେ ଲାଗି ଯାଉ ମୋ ଆୟୁଷ।
ଗୋଟେ ଗୋଟେ କଥା କହିବି ଆଜି, ଶୁଣନ୍ତୁ। ଦୁଃଖରେ ବିପଦରେ କୋଉ ଭାଇ, କୋଉ ଭଉଣୀ, କୋଉ ସାଙ୍ଗ କେହି ଆସିବେନି ସାର୍, ଏକ ହିଁ ମାତ୍ର ସ୍ତ୍ରୀ। ଏଇଟା ଗଣ୍ଠି କରି ରଖିଦିଅନ୍ତୁ। ଏଇଟା ମୁଁ କହୁନି, ସିଏ ମୋତେ ଲେଖିକି ଦେଲା ୟାକୁ।
ଦେଖ, ଦେଖିଲେ, ସତ କଥାଟା କହିଲେ। ଦେଖିଲ, ତାଙ୍କ ମୁହଁରୁ ସତ କଥାଟା ବାହାରିଲା। ସେ କହିଲେ ଆଉ ଏକମାତ୍ର ମୁଁ ହିଁ ତାଙ୍କ ସାହାରା ହେଲା।
କଣ କହିଲେ? ଆଉ ତାପରେ ତ ବୁଝିପାରିଲୁନି ବୋଧେ ତୁ। ଏଇଟା ଏଇଟା ମତେ କହିବା ପାଇଁ ଇଏ ମତେ ପଛଆଡେ ଛୁରୀ ଲଗେଇଛି।
ମୁଁ କିଛି କହିନି ତାଙ୍କୁ କହିବା ପାଇଁ। କିଛି କହିନି। ଦେଖୁଥିବେ ଆପଣମାନେ, ମୋ ହାତଟା ବାନ୍ଧିକି ରଖିଛନ୍ତି। ଆଉ ବୋଲ, ଆଉ ଗୋଟେ ହାତରେ ମୁଁ କ୍ୟାମେରା ଧରିଛି, ନହେଲେ ଭିଡ଼ିଓ କରିପାରନ୍ତିନି।
ନହେଲେ ଏଇଆ ମୋ କାଠ ଉଠ।
ସେଥିପାଇଁ ବୋଲ, ହଉ ରଖୁଛି, ବାଏ ବାଏ। ଆଉ କେମିତି ଆଜି ସରସ୍ଵତୀ ପୂଜା ଗଲା କମେଣ୍ଟ କରିବେ। ମୁଁ ରଖୁଛି, ଆଜିର ଭିଡ଼ିଓଟି ଏଇଠି ପୋଷ୍ଟ କରିଦେବା ଆଉ।
ପୋଷ୍ଟ କରିଦେବା।
ବାଏ ବାଏ।
ପୋଷ୍ଟ ନା ବ୍ଲକ୍ କରିଦେବା?
ପୋଷ୍ଟ କରିଦେବା।
Complete.
Bye bye, bye bye କୁହ ଟିକେ ଫ୍ରେଣ୍ଡସ୍କୁ ଟିକେ, ମାନେ କହିଲ ଟିକେ ଲାଇକ୍ କରିଦେବେ, ଟିକେ ଲାଇକ୍ କରିଦେବେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ, ଏଇ ବେଲ୍ ଆଇକନ୍ଟି ଘଣ୍ଟିଟିକୁ ବଜେଇ ଦିଅନ୍ତୁ। Do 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 do.
କ'ଣ ଏଇଟା ମୋ ଘଣ୍ଟି?
ଏଇଟା ତ ଘଣ୍ଟି ପରା, ଏଇ ଘଣ୍ଟି ନା ନା, ଏଇ ଘଣ୍ଟିଟାକୁ ବଜେଇ ଦିଅନ୍ତୁ।
ତମେ କୁହ, ଖାଲି ଏତିକି କୁହ, ଟିକେ ଲାଇକ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ଏଇ କାନ ଘଣ୍ଟିଟାକୁ ବଜେଇ ଦେବେ। ଏଇ ଦେଖ ଘଣ୍ଟିଟା, ଏଇ ଘଣ୍ଟି ଘଣ୍ଟି।
ବାଏ ବାଏ।